ବଢ଼ିଲା ଇପିଏଫ୍ ସୁଧହାର। କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ଉପରେ ସୁଧହାର ବୃଦ୍ଧି କରିଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର 8.15%କୁ ବଢ଼ାଇ ଦିଆଯାଇଛି। ଗତକାଲିଠୁ ଇପିଏଫ୍ର ଦୁଇଦିନିଆ ବୋର୍ଡ ମିଟିଂ ବସିଥିବା ବେଳେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ୨୦୨୧-୨୨ ଆର୍ଥିକ ବର୍ଷରେ ସୁଧହାର 8.1%କୁ କମାଇ ଦିଆଯାଇଥିଲା, ଯାହା ୧୯୭୭-୭୮ ଆର୍ଥିକ ବର୍ଷ ପରେ ସବୁଠାରୁ କମ୍ ସୁଧହାର ରହିଥିଲା। ୨୦୨୦-୨୧ରେ ଇପିଏଫ୍ର ସୁଧହାର 8.5% ରହିଥିଲା।